ଥୋଇଦେଲି, ଟେବୁଲ ଚେୟାର ପକେଇଦେଲି, ଆରାମରେ ବସି ପଦ୍ୟ ଲେଖନ, ଶୁକ୍ଳ ଲେଖନ, ଗଦ୍ୟ, ପଦ୍ୟ, କାବ୍ୟ, କବିତା, ସବୁ ଲେଖିବା। ସେଗୁଡ଼ା କେମିତି ସବୁ ଓଡ଼ିଶା ସାରା ପୃଥିବୀ ସାରା ଲୋକ ଜାଣିବେ, ମୁଁ ସେଗୁଡ଼ା ସବୁ ଜଣେଇଦେବି। ଦରକାର କଲେ ଛାପା କଳ ବସେଇଦେବି, ରାତାରାତି ଛାପିକିରି ହେଲିକପ୍ଟର ରିଜର୍ଭ କରିବି, ସବୁଆଡ଼େ ପୃଥିବୀ ସାରା ପକେଇଦେବି। ସବୁଆଡ଼େ ସବୁ ଜାଣିବେ, ତମର ଛାତି ବ୍ୟାପିବ, ବାସ୍। ଗୋଟା ଗୋଟା ପୁରସ୍କାର, ଗୋଟା ଗୋଟା ଉତ୍ତରୀୟ ତମେ ପାଇବ। ଆଉ
ଆଉ ମୋ ବାପା କେତେ ଭଲ।
ଡେରିରେ ବୁଝିଲୁ କେତେ ଭଲ। ନାନୀ ଛୁଆ ଯଦି ବେଳୁଛୁ ବୁଝି ଦେଇଥାନ୍ତି, ସେ ଧର୍ମ ଛଡ଼ା ହଣ୍ଡବାଟାକୁ କାହିଁ ମୁଁ ଖୋଇ ପେଇକି ପୋଷୁଥାନ୍ତି କହିଲୁ? ତାରି ପାଇଁ କେତେ ଟଙ୍କା ମୋର ବର୍ବାଦ ହେଲା। ଧର୍ମ ଛଡ଼ାକୁ ଏକ ଗୋଇଠାରେ ବିଦା କରିଦେଇଥାନ୍ତି।
ମଉସା, ଆପଣଙ୍କ ଦେହ ଭଲ ନାହିଁ କି? ୟାଙ୍କର ସଂସାର ଅଛି, ୟାଙ୍କର ସ୍ତ୍ରୀ ଅଛି, ୟାଙ୍କ ସ୍ତ୍ରୀଙ୍କ ସାନ ଭଉଣୀ ମାନେ ମୁଁ ମୋ ଭିଣେଇ ଭାଇକି ଘରକୁ ଫେରେଇ ନେବାକୁ ଆଇଛି।
ପେଲି ଦେବି। କଣଟା? ବଣ୍ଡଲ।
କଣ?
ବଣ୍ଡଲ ବଣ୍ଡଲ ପେଲି ଦେବି।
ଏଇଟା କଣ?
ଟଙ୍କା।
ଓ।
ଏ ତୁ ଆଗେ ମତେ କହିଲୁ, ତୁ ବାହା ହେଇଛୁ ନା ବାଡୁଅ ଅଛୁ?
କଣ ପାଇଁ?
ଯଦି ବାଡୁଅ ଥିବ ପେଲି ଦେବି।
କଣ?
20-30 ଲକ୍ଷ ପେଲି ଦେବି, ତତେ ଭଲ ଜାଗାରେ କି ବାହାଘର କରିଦେବି। ହେଇଗଲାନି? ତୋର ଭଲ ସ୍ୱାମୀ ନେଇକି ଖୁସିରେ ସଂସାର କରିବୁ। ହେଲେ ମୋ ଜ୍ୱାଇଁ ଜୀବନ କବି ଚନ୍ଦ୍ରଚୂଡ଼ କଥା ଭୁଲିଯିବୁ।
ଇଏ ତମ
ପୋଷାକ ବଦଳାଇଲା ଭଳି ଯଦି ସ୍ୱାମୀ ସ୍ତ୍ରୀ ଅଦଳ ବଦଳ ହୁଅନ୍ତେ ଆଉ ସମାଜ ସେଇ କଥାକୁ ନେଇ ପାପ ପୁଣ୍ୟର ଅଙ୍କ କଷନ୍ତାନି, କେତେ ସୁନ୍ଦର ହୁଅନ୍ତା ନା ବୋଉ?
ତାର କୋଉ କଥା, କବିଙ୍କର ସବୁବେଳେ କବିତା ପଢିବା କଥା। କଣ କଥା ଯାଇ କୋଉଠି ହେଲାଣି? ତମେ ବାପାକୁ ଭୁଲି ପାରିବ?
ମୋ ପାଇଁ ତା ପାଖରେ କି ପ୍ରେରଣା ଅଛି ମୁଁ?
ମାନେ?
ମୁଁ କବିତା ଲେଖିଲେ ସେ କଣ ରାତି ଉଜାଗର ରହେ? ସେ ଶୋଇ ପଡେ ନିଘୋଡ଼ ନିଦରେ।
ହଁ।
ଦେଖ,
ଆଜି ଯାଏ କବିତା ଲେଖି ଲେଖି ଗୋଟେ ବଡ ପୁରସ୍କାର ପାଇପାରିଲେନି, ସେଥିପାଇଁ ତ ଅପା ଦାୟୀ।
କିନ୍ତୁ ବାପା, ମୁଁ କଥା ଦଉଛି, ମୋ ଝିଅ ଦାୟୀ ରହିବ, ତମେ ଏଥରକ ଗୋଟା ଗୋଟା ପୁରସ୍କାର ଆଲମିରା ଫୁଲ ଉତ୍ତରୀୟ ପାଇବ। ମୋ ଜ୍ୱାଇଁ ଯେତେବେଳେ କବିତା ଲେଖିବା ଆରମ୍ଭ କରିବ, ଭଲ କରି ଖୋଇ ପେଇକି ବିଭିନ୍ନ ପ୍ରକାର ଉପ ନେଇକି ତାଙ୍କ ପାଖରେ ବସିବ।
ହଁ, କି ଶିକ୍ଷା ବେ!
ସେ ଯେମିତି ବିଭିନ୍ନ ପ୍ରକାର କବିତା ଲେଖିବ ମା, ଦରକାର ପଡ଼ିଲେ 7 ଦିନ 7 ରାତି ଅନିଦ୍ରା ହବ।
ବାପା, 7 ଦିନ କଣ,
ଟୋଟାଲି କାଳି ରୂପ, ଧୋଇ ମାଧେଇ କାଳି ରୂପ।
ଆଉ କେତେ ଦିନ ହେଇପାରିବୁ?
ଦରକାର ପଡ଼ିଲେ 7 ବର୍ଷ ଅନିଦ୍ରା ହେଇ
ହଁ।
ଇସ୍, କି ଖୁସି ଦେଖିଲ!
ଏମିତି ତାଙ୍କ ପାଖରେ ବସିକି ରହିବି।
ଆଉ
ସେ ଯେତେ କବିତା ଲେଖନ୍ତୁ ଲେଖନ୍ତୁ।
କାଗଜ ସରୁ, ଯେତେ କାଗଜ ସାରିବ
ଭାଇ, ତମ ଅଭୟ ସଂସାର ତମ ପାଇଁ ବଡ କହିଦଉଛି, ଚାଲ ମୋ ସାଙ୍ଗରେ।
ବାପା ଲୋ, କୁଆଡ଼େ ଗଲ?
ଏ ମା, ଏ ମା, ମୁଁ ତତେ ସେତେବେଳଠୁ ମାର୍କ କରୁଛି, ତୁ ମୁଖରା ଝିଅଟା। ହେଲେ ମା, କୋଉଥିରେ ଆଇଛୁ କହନି?
ମୁଁ ରେଳରେ ଆଇଛି।
ତୋ ବଗି ଫାଙ୍କା ଅଛି?
ନା, ବଗି ପୁରା ଓଭରଲୋଡ ଅଛି।
ଓଭରଲୋଡ କରୁଛୁ? ଗୋଟେ ଫାଙ୍କା ବଗି ଆଣି ମୁଁ ଖତଗଟା ପାଖକୁ ଲଗେଇଦେବି। ସେ ବାଡ଼ି ଘରେ ଯୋଉଟା ଅଛି ଲୋଡ ଦେଇଦେବି। ହେଇଗଲାନି? ଭର୍ତ୍ତି କରିଦେବି ବେ, ଟ୍ରିପ୍ ଟ୍ରିପ୍ ଟଙ୍କା ଭର୍ତ୍ତି କରିଦେବି।
ଇଏ କି ଭଲ
ବେ ନେଇଯୁ, ତୋ ବାପ ଉପରେ ଅଜାଡ଼ି ପକେଇବି। କହିବି, ବାପା, ଇଏ ଟଙ୍କା ନେ, ତୋର ସୁଖ ଶାନ୍ତି କିଣି। କିନ୍ତୁ ମୋ ଜ୍ୱାଇଁ ଜୀବନ କବି ଚନ୍ଦ୍ରଚୂଡ଼ କଥା ସେ ଭୁଲିଯିବ। ଏ ମା,
ଭଲ ଜନ୍ତୁ ଗୋଟେ।
ଏ କାଚ କାର ମୋ ଜ୍ୱାଇଁ କାଚ ପିଇବ।
ହଁ,
ଏଇ ସାଙ୍ଗେ ସାଙ୍ଗେ ହବ।
କଣ ପାଇଁ ମାଡ଼ି ଯାଉଛୁ? ମୋ ଅପା ସଂସାର ଉପରେ ମୁଁ କାହାରି ନଜର ପଡ଼ିବାକୁ ଦେବିନି।
ଆଗରୁ ଆମକୁ ଭଲ ପାଉଥିଲେ।
ଆଉ ବାହା ହେଲିନି, ବାହା ହେଲିନି କାହିଁକି?
ଭାବି
ଶୁଣିଛି ତମ ପ୍ରେମ କାହାଣୀ ସବୁ ମୋ ଭାଇଙ୍କଠୁ ମୁଁ ଶୁଣିଛି।
ଶୁଣିଥାଅ।
ଭାଇ,
ର ର ର ର ର।
ମାନେ ତମେ ଦେଖୁଛ ଭଲ ମଣିଷ, ଏମାନେ ତମର ନାଁ ଗାଁ ଠିକଣା ସବୁ ଭୁଲେଇ ଦେବେ। ଦେଖୁଛ କେମିତି ହଲୁଛି? ହଲି ହଲି ତମ ସଂସାରକୁ ହଲେଇ ଦେବେ। ଚୁପଚାପ ମୋ ସାଙ୍ଗରେ ଚାଲ, ଚାଲ।
ବାପା ନେଇଗଲା ମୋ ଚନ୍ଦ୍ରଚୂଡ଼।
ଏଇଟା ଟାଣି ଝିଅଟା, ଟାଣିକି ଭିଡ଼ି ନେଇ ପଳେଇ ଯାଉଛି, ନେଇଯାଉଛି।
ହଁ
ସିଏ ମୋ ଜ୍ୱାଇଁ ତା ସାଙ୍ଗେ ଯାଉନଥିଲା, ସେ ଜବରଦସ୍ତିଆ ନେଲା ବୋଲି ଜ୍ୱାଇଁ କିଂ କର୍ତ୍ତବ୍ୟ ମୂଢ଼ ହେଇ ଚାଲିଗଲା ନା ଆଉ।
ହଁ,
ମା, ମୁଁ ତ କରିଦେଲି। କଣ କହିଲି କହିଲୁ? କାକତୁଆ ବାଣ ମାଇଲି।
ସତ।
ମାଇକି ମୋର ଯଦି ସାତ ସମୁଦ୍ର 13 ନଈ ପାରି କରି ନେଇ ଲୁହାର ସିନ୍ଧୁକ ଭିତରେ ବି ରଖେ, ଜୋଇଁ ମୋର ସେ ସିନ୍ଧୁକ ଭାଙ୍ଗିକିରି ଆସିବ ହିଁ ଆସିବ।
ସତ।
ଯଦି ନ ଆସିଲା, ପଘା ନେଇକି ଯିବୁ, ଗାଇକି ବାନ୍ଧିଲା ଭଳିଆ ଧରିକିରି ଏକାଥରେ ଆଗେ ଆଗେ ଚାଲିବୁ ଆଉ କଣ।